ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପମାଳା, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ।
କୁମାର, କୁମାର,
କଣ ବିଶ୍ୱାସ ହେଉନି?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଏଇ ଦେଖ ସ୍ୱାମୀ, ଏଇ ଦେଖ କିପରି ରାଜହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତେ ଯେମିତି ଲାଗୁଛି, ସେ ଦୁଇ ଜଣ ହେଉଛନ୍ତି ପତି ଆଉ ପତ୍ନୀ।
ଆଚ୍ଛା,
ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ସତ ନା କଣ?
ହଁ।
ତୁମକୁ କଣ ସନ୍ତରଣ ଜଣା?
ପଳାଇଯିବ କି ମତେ?
ଆଚ୍ଛା, ଚାଲ ଚାଲ, ପ୍ରଥମେ ସେ ରାଜହଂସ ଦୁଇଟାକୁ ଧରିବା, ଆଉ ତାପରେ ଦେଖିବା ସନ୍ତରଣରେ କିଏ ଜିତୁଛି ଆଉ କିଏ ହାରୁଛି।
ହଁ, ତେବେ ଚାଲ।
ଚାଲ।
ଉପବନେ କୋଇଲିର ଗୁଞ୍ଜନ, ବହୁଦିନେ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ଭେଜା ବରଷାରେ ନୀଳ ଢେଉ ତୀରେ, ଭିଜା ବରଷାରେ ନୀଳ ଢେଉ ତୀରେ, ଲେଖିବ ନାମ ଦୁଇଟି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟಂ ସହସ୍ରାଂଶୁ ତେଜରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାಂ ଭକ୍ତା ଗୃହାଣାର୍ଘ୍ୟं ନମସ୍ତୁତେ। ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ସଂସାରେ ସର୍ବ ପାପଘ୍नं ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି। କେଉଠୁ ଆସିଲା ଏ ଜଳ? ଓ ପାରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କହି ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ଵାମିତ୍ର, ତୁ ନ ପାରିଲୁ ଜାଣି। ପାଦ ଛିଟା ପାଳ, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ ତୋର, ତେଣୁ ତର୍ପଣ ତ ହେଲା ଅପବିତ୍ର। ସେଇ ତର୍ପଣକୁ କରିଲ ଗ୍ରହଣ, ପିତୃ ପିତ୍ରାଗଣ ପଡ଼ିଲେ ନରକରେ।
କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ ମୋ କଲା ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ ସେହି ମୂର୍ଖ?
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କଲେ ଗଙ୍ଗା ନଦୀର ତୀରେ, ଯାହାଙ୍କର ପାଦ ଛିଟା ପାଣି ପଡ଼ିଲା ତର୍ପଣେ ତୋର, ତେଣୁ ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ଵାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋର କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ।
କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମାନସ କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ତୁ ପାରିବୁ ପୁତ୍ର? ତୁ ଆମକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ କରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ, ଯେଉଁ ମୂର୍ଖ ପକାଇଲା ପାଦଛିଟା ପାଣି, ସପ୍ତ ଦିନ ମଧ୍ୟେ ତାହାରି ରକ୍ତରେ ତୁହି କରିଲେ ତର୍ପଣ। ତେବେ ଆମେମାନେ ଯାଇ ଏ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ, ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବିତ ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହିଦିନୁ ଲୋପ ହେବ ସତ୍ୟ କରିବାର।
ବେଶ, ତେବେ ସେଇଦିନ ପର୍ଯ୍ୟନ୍ତ ଆମେମାନେ କରିଛୁ ଅପେକ୍ଷା। ତୁ ଆମକୁ ଏ ଶୀଘ୍ର ଏ ନର୍କରୁ ଉଦ୍ଧାର କରିବୁ। ହଁ ହଁ, ଉଦ୍ଧାର କରିବୁ।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ।